ଜଣେ ସାମ୍ବାଦିକ ଭାବରେ ଏବଂ ମୋର ଯେଉଁ ଅଭିଜ୍ଞତା ଯେତିକି ଅଛି, ସେଥିରେ ମୁଁ କହିପାରିବି ଯେ କୌଣସି କର୍ପୋରେଟ୍ ସଂସ୍ଥା ହେଉ କି ଯେକୌଣସି ସଂସ୍ଥା ହେଉ, ସେ ମାନେ ଆମର ତ କର୍ପୋରେଟ୍ ସଂସ୍ଥା ଅଛି, ପ୍ରାଇଭେଟ୍ ଲିମିଟେଡ଼୍ ସଂସ୍ଥା ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି। ଯିଏ ଋଣ ନେଲା କର୍ମଚାରୀମାନଙ୍କ ନାଁରେ, କର୍ମଚାରୀମାନଙ୍କୁ ନ ଜଣେଇକି ଲୋନ୍ ନେବାଟା ଗୋଟେ ଗୁରୁତର ଅପରାଧ। କାରଣ ମୋ ନାଁରେ ଧର ତୁମେ ଲୋନ୍ ନେଇଛ, I should be made aware ଯେ ଏଇ ଏଇ ପର୍ପସ୍ରେ ମୁଁ ଆପଣଙ୍କ ପାଇଁ ଲୋନ୍ଟା ନେଇଛି and I should authorize you to take the loan. ଏବଂ ମୁଁ ଯଦି ତୁମକୁ ଅଥରାଇଜ୍ ନ କରିବି, ତୁମେ କୌଣସି ମୋତେ ମାନେ ଯେଉଁ ଋଣଦାତା ମାନଙ୍କୁ ଇନଫ୍ଲୁଏନ୍ସ କରିକିରି ମୋ ନାଁରେ ଯଦି ତୁମେ ଋଣ ନେଇଗଲ, ଏଇଟା ହେଉଛି ଗୋଟେ ଗର୍ହିତ ଅପରାଧ and you deserve punishment. କୌଣସି ସଂସ୍ଥା, କର୍ପୋରେଟ୍ ସଂସ୍ଥା ହେଉ କି ଯେକୌଣସି ସଂସ୍ଥା ହେଉ, ଜଣେ ବ୍ୟକ୍ତିଙ୍କ ନାଁରେ ଋଣ ଯଦି ନେଲା, କଥା ଯେ ଋଣଦାତା କମ୍ପାନୀ, ଯେଉଁ ଅନୁଷ୍ଠାନ ଋଣ ଦେଲା, ସେ କିଭଳି ଭାବରେ ଋଣ ଦେଲା, ସେଇଟା ହେଉଛି ମୌଳିକ ପ୍ରଶ୍ନ। ଆଉ ଆମେ ଯଦି ଗୋଟେ ମୋଟର ସାଇକେଲ ପାଇଁ କି ସ୍କୁଟରଟେ ପାଇଁ ଋଣ ଆପ୍ଲାଏ କରୁଛୁ, ହଜାର ପ୍ରକାର ଏନକ୍ୱାରି ହେଉଛି, ହଜାର ପ୍ରକାର କ୍ୱେରି ହେଉଛି, ହଜାର ପ୍ରକାର ଆମକୁ କୁହାଯାଉଛି ଯେ ତୁମେ ବନ୍ଧକ ଦିଅ, ଗାଡ଼ିଟାକୁ ବନ୍ଧକ ଦିଅ, କି ତୁମେ ଯଦି ଘରଟା କରିବ, ଘରଟା ବନ୍ଧକ ରହିବ। ଏଭଳି ଭାବରେ ବହୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଆମକୁ ଋଣ ଦିଆହେଉଛି। ଆମକୁ ମାନେ ଯେକୌଣସି ସାଧାରଣ ଲୋକକୁ। ତାର ଏଲିଜିବିଲିଟି ଥିବା ସତ୍ତ୍ୱେ ବି ତାଠୁ ବିଭିନ୍ନ ପ୍ରକାର ଚୁକ୍ତିପତ୍ର ସାଇନ୍ କରାଯାଉଛି, ଋଣ ଦିଆହେଉଛି। ତେଣୁ ଯେଉଁ ସଂସ୍ଥା ଋଣ ଦେଇଛି, ଯାହାକୁ ଋଣ ଦେଉଛି, ସେ ସଂସ୍ଥା ଜଣାଇବା ଉଚିତ ଯେ କିଏ ସେ ଋଣ ନେଲା, କାହିଁକି ଋଣ ନେଲା। That organization, that financial organization should be aware ଯେ why we have given loan to ପ୍ରଶାନ୍ତ ପଟ୍ଟନାୟକ or to Yayati Mohanty or Tom, Dick, Harry. ସେଇଟା ଯଦି ଜଣାଇ ନାହାନ୍ତି, ତେବେ ଏଥିରେ ଋଣ ଯିଏ ନେଇଛନ୍ତି ସେ ଯେତିକି ପରିମାଣରେ ଦାୟୀ, ଯିଏ ଋଣ ଦେଇଛନ୍ତି, he is also they are also equally responsible. ପରବର୍ତ୍ତୀ କାଳରେ ଯେଉଁ ସବୁ ଘଟଣା ମାନେ ଘଟି ଚାଲିଲା, ସେଥିରୁ ଜଣାପଡ଼ିଲା ଯେ ସୌମ୍ୟବାବୁ ନିସ୍ୱାର୍ଥପର ନୁହନ୍ତି ଏବଂ ସୌମ୍ୟବାବୁ ଯାହା ସବୁ କରୁଛନ୍ତି ବା କରୁଥିଲେ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁଥିଲେ। ଏବଂ ଏହି ସ୍ୱାର୍ଥ ସାଧନ ପାଇଁ ସିଏ ଆଜି ଯେଉଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଯେ ସିଏ କର୍ମଚାରୀମାନଙ୍କ ନାଁରେ ଋଣ ନେଇଛନ୍ତି, EOW ଆଜି ପାଖରେ ଯେଉଁ ଅଭିଯୋଗ ହୋଇଛି ଏବଂ ତାଙ୍କର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଛନ୍ତି, ସେଥିରେ ବର୍ତ୍ତମାନ କଥା ହେଉଛି ଯେ ସୌମ୍ୟବାବୁ ନିଜକୁ ନିରପେକ୍ଷ ଏବଂ ନିଜକୁ ନିର୍ମଳ ବୋଲି ପ୍ରମାଣିତ କରିବା ପାଇଁ ମାନେ ବିଭିନ୍ନ ଗଣମାଧ୍ୟମ ଜରିଆରେ ତାଙ୍କୁ EOWକୁ ଆଟାକ୍ କରିକିରି କି ଅନ୍ୟମାନଙ୍କୁ ଆଟାକ୍ କରିକିରି ଯେଉଁ ଟ୍ୟାକ୍ଟିକ୍ସ ଆରମ୍ଭ ହୋଇଛି, ସେଇଟା ନ କରିକିରି ସେ ସ୍ୱାଗତ କରିବା କଥା। ଏ କଥା ଯେ ମୋ ବିରୁଦ୍ଧରେ ଯଦି ଅଭିଯୋଗ ହେଉଛି ମୁଁ ଚୋରି କରିଛି ବୋଲି ଏବଂ ମୁଁ ଯଦି ପ୍ରକୃତ ନିର୍ମଳ, I can welcome, ହଁ ଆସ, ମୋର ଘର ଦେଖ, ଘର ଖାନତଲାସ କର, ମୋ ବିଷୟରେ ତଥ୍ୟ ସଂଗ୍ରହ କର, ତୁମେ ଦେଖ ମୁଁ କେଉଁଠି ଚୋରି କରିଛି କି ଚୋରି ଜିନିଷ ରଖିଛି, କେଉଁଠି ବିକିଛି। ତେଣୁକରି ତା ନ କରିକିରି ବର୍ତ୍ତମାନ ଦେଖାଦେଉଛି ଯେ ସୌମ୍ୟବାବୁ ବା ତାଙ୍କର ଯେଉଁ ସେ ତାଙ୍କ ସହିତ ଥିବା କିଛି ବ୍ୟକ୍ତି, ସେମାନେ ବର୍ତ୍ତମାନ ଗଣମାଧ୍ୟମକୁ ତାଙ୍କର ଡିଫେନ୍ସ ପାଇଁ ୟୁଜ୍ କରୁଛନ୍ତି। ଏବଂ ମୁଁ ଗଣମାଧ୍ୟମର ଭାଇମାନଙ୍କୁ କହିବି ଯେ ସେମାନେ ବର୍ତ୍ତମାନ ସୌମ୍ୟବାବୁଙ୍କ ଡିଫେନ୍ସ ପାଇଁ ଆସିବାର କୌଣସି କାରଣ ନାହିଁ। କାରଣ ସୌମ୍ୟବାବୁଙ୍କ ଡିଫେନ୍ସ ପାଇଁକି ଆସିବେ ଯଦି, କାଲି EOWରୁ ଜଣାପଡ଼ିଲା ଯେ ସୌମ୍ୟବାବୁ ଯାହା କରିଛନ୍ତି ଅପରାଧାତ୍ମକ ଇଏ କରିଛନ୍ତି ଏବଂ ସେଥିପାଇଁ ସେ ଦଣ୍ଡିତ ହେବେ ବୋଲି, ସେଠି ଆମେ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛେ ବା ଆମେ ତାଙ୍କୁ ଯେଉଁମାନେ ଡିଫେଣ୍ଡ କରିବା ପାଇଁ ମାନେ ଲୁଗା ଖୋଲିକି ଠିଆ ହେଇଛେ, ସେମାନେ where will you stand? ତେଣୁକରି ଆମେମାନେ କୌଣସି ପଦକ୍ଷେପ ନେଲା ପୂର୍ବରୁ ଜଣେ ରେସ୍ପନ୍ସିବୁଲ୍ ସାମ୍ବାଦିକ ବା ଜଣେ ରେସ୍ପନ୍ସିବୁଲ୍ ସିଟିଜନ୍ ଭାବରେ ଆମେ ସବୁବେଳେ ସତର୍କ ହୋଇକରି ମାନେ ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ ନିହାତି।